ଟିମ୍ ଇଣ୍ଡିଆ ସହିତ ବାଂଲାଦେଶ ବିପକ୍ଷରେ ୱାନଡେ ମ୍ୟାଚ୍ ସହିତ ଟେଷ୍ଟ ମ୍ୟାଚ୍ ସିରିଜ୍ ଖେଳିବାକୁ ଯାଉଛି। ରୋହିତ ଶର୍ମା ଏହି ଟିମ୍ର କ୍ୟାପ୍ଟେନ୍ ସହିତ କେଏଲ୍ ରାହୁଲ ଭାଇସ୍ କ୍ୟାପ୍ଟେନ୍। ଏହି ମ୍ୟାଚ୍ ପରେ ଭାରତ ସହିତ ଶ୍ରୀଲଙ୍କା ମଧ୍ୟରେ ସିରିଜ୍ ଖେଳିବାକୁ ପଡ଼ିବ। ଏହି ଖେଳ ଭାରତରେ ହିଁ ହେବ। ଏହି ସିରିଜ୍ ଜାନୁଆରୀରେ ଖେଳାଯିବ। ଏହି ଖେଳ ମଧ୍ୟରେ ଏକ ବଡ଼ କଥା ସାମ୍ନାକୁ ଆସିଲା। ଉପ ଅଧିନାୟକ କେଏଲ୍ ରାହୁଲ ଜାନୁଆରୀରେ ବାହା ହେବାକୁ ଯାଉଛନ୍ତି। ଏହି କଥା ସମସ୍ତଙ୍କୁ କହି ତା ସହିତ ଭାରତ ସହ ଶ୍ରୀଲଙ୍କା ଜାନୁଆରୀରେ ହେବାକୁ ଥିବା ମ୍ୟାଚ୍ରେ ମୁଁ ଖେଳିପାରିବି ନାହିଁ। କେଏଲ୍ ରାହୁଲ ସହିତ ଫିଲ୍ମର ଅଭିନେତ୍ରୀ ଆଥିୟା ସେଠୀ ଲମ୍ବା ସମୟ ଧରି ଦୁହେଁ ଦୁହିଁଙ୍କୁ ଦେଖିବାକୁ ମିଳୁଛି। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଜାନୁଆରୀରେ ୱାନଡେ ମ୍ୟାଚ୍ ସହିତ ଟି-20 ସିରିଜ୍ ହେବାକୁ ଥିବା ସମୟରେ ବଡ଼ କଥା ସାମ୍ନାକୁ ଆସିଲା। ମିଡିଆ ରିପୋର୍ଟ କହିବା ଅନୁସାରେ ରାହୁଲ ବାଂଲାଦେଶ ସହ ମ୍ୟାଚ୍ ପରେ ଛୁଟି ନେଇ ଯିବାର ସାମ୍ନାକୁ ଆସିଲା। ରାହୁଲ ନେକ୍ସଟ ମାସରେ ଜାନୁଆରୀ 2023 କେ ବାଦ ଛୁଟିରେ ରହିପାରନ୍ତି ବୋଲି କହିଛନ୍ତି। ରିପୋର୍ଟ ଅନୁସାରେ ରାହୁଲକୁ ଭାରତ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଏହାକୁ ନେଇ କଥା ମଧ୍ୟ ହୋଇଥିଲେ। ପୁଣି ସେ ନିଜର ପର୍ସନାଲ ଛୁଟି ମଧ୍ୟ ମାଗିଥିଲେ। ଏମିତି ଛୁଟି ମାଗିବାକୁ ନେଇ ବିସିସିଆଇ ଛୁଟି ଦେଇ ପାରନ୍ତି। ନେକ୍ସଟ ମାସରେ ଖେଳିପାରିବେ ନାହିଁ। ଛୁଟିର କାରଣ ହେଉଛି ରାହୁଲ ସହିତ ଆଥିୟା ସେଠୀକୁ ବାହା ହେବାର କୁହାଯାଇଛି। ମିଡିଆ ରିପୋର୍ଟ ମୁତାବିକ ଆଥିୟା ସହ ରାହୁଲ ନେକ୍ସଟ ମାସରେ ଦୁହେଁ ଦୁହିଁଙ୍କୁ ବିବାହ ବନ୍ଧନରେ ବାନ୍ଧି ହୋଇ ରହିପାରନ୍ତି। ବାଂଲାଦେଶ ସହ କେଉଁ କେଉଁ ଖେଳାଳିମାନେ ଖେଳିବେ ଦେଖନ୍ତୁ। ଏହି ମ୍ୟାଚ୍ ଡିସେମ୍ବର 4 ତାରିଖରେ ଇଣ୍ଡିଆ ସହିତ ବାଂଲାଦେଶ ଖେଳାଯିବ।